ଦେଖନ୍ତୁ ସାର୍, ବାରଦା ସ୍କୁଲ ପଛପଟେ ଏମିତି ଭାତ ପଡ଼ିଛି। ଦେଖନ୍ତୁ ସାର୍।
ଆମର ଅକ୍ଷୟ ପାତ୍ର ଫାଉଣ୍ଡେସନ୍ ଆମର ଖାଦ୍ୟ ଦାୟିତ୍ୱ ନେଇଛି ସ୍କୁଲର। ତେଣୁ ସିଏ ଆସିକି 8ଟା ବେଳେ ଆମକୁ ଖାଦ୍ୟ ପରିବେଷଣ କରୁଛୁ, ଆମ ସ୍କୁଲରେ ଦେଉଛନ୍ତି। ତାପରେ ଆମେ ପିଲାଙ୍କୁ 9ଟା ବେଳକୁ ଖାଇବାକୁ ଦେଉଛୁ। ପିଲାମାନେ ସେଠୁ ମର୍ଣ୍ଣିଂ ସ୍କୁଲ, ତାପରେ ପିଲାମାନେ ଯେତିକି ବି ଯାହା ଖାଉଛନ୍ତି, ଆଉ ଫୋପଡ଼ା ଯାଇନି ଖାଦ୍ୟ। ଆମର ପିଲା ଖାଇସାରିଛନ୍ତି। ତାପରେ ଆମର ଯେଉଁ କୁକ୍ ହେଲ୍ପର୍ ମାନେ ବି ଅଛନ୍ତି, ସେମାନେ ବି ଖାଦ୍ୟ ଖାଉଛନ୍ତି। ତାପରେ ଆମେ ବି ଟିଚର୍ ମାନେ ସବୁ ସେ ଖାଦ୍ୟକୁ ବି ଆମେ ବି ଟେଷ୍ଟ କରୁଛୁ। ତାପରେ ସେଦିନ ଯଦି କିଛି ଭାତ ବଳି ଯାଇଥିବ, ସେଇଦିନ ଫୋପଡ଼ା ହେଇଯାଇଥିବ। ଆଉ ସେମିତି କିଛି ସବୁବେଳେ ଆମର ସେଇଟା ହେଉନି। ଯେଉଁଦିନ ବଳି ଯାଉଛି, ତାପରେ ଆମର ଯେଉଁ ବଳକା ଖାଦ୍ୟ ବି ଆମର ଅଲଗା ଆମର ଯେଉଁ ହାଇସ୍କୁଲ ପିଲା ଅଛନ୍ତି, ସେମାନଙ୍କୁ ବି ଆମର ଦିଆ ହେଇଯାଉଛି। ତେଣୁ ନଷ୍ଟ ହେବାର ପ୍ରଶ୍ନ ନାହିଁ। କେଉଁଦିନ କେମିତି ଯଦି ସେଦିନ ବଳି ଯାଇଥିବ, ଅଧିକା ଟିକେ ହେଇଯାଇଥିବ, ତାହେଲେ ଫୋପଡ଼ା ହେଇଥିବ, ସେଇଟା ଆଉ ଇଏ ନାହିଁ। ଆମର ପିଲାଙ୍କୁ ଆମେ ବି 10ଟା ବେଳେ ଖାଇବାକୁ ଦେଉଥିଲୁ। ଆମର ଗାର୍ଡ଼ିଆନ୍ ମାନେ, ଆମର ଯେଉଁ କମିଟି ମେମ୍ବର ମାନେ, ସେମାନେ କମ୍ପ୍ଲେନ୍ କଲେ, ନାଇଁ, ଆମ ପିଲାମାନଙ୍କୁ 9ଟାରେ ଆପଣ ଖାଇବାକୁ ଦିଅନ୍ତୁ। ତେଣୁ ଆମେ ସେଇଟା 9ଟା ବେଳେ ଦେଉ। ସେମାନେ 8ଟାରେ ଦେଉଛନ୍ତି, ଆମେ 9ଟା ବେଳେ ସେମାନଙ୍କୁ ଖାଦ୍ୟ ଦେଉଛୁ। ଆଉ ଟାଇମିଂରେ ମୁଁ ଭାବୁଛି କିଛି ଅସୁବିଧା ହେଉନି। ଆଉ ଯଦି ସେମିତି କିଛି ଆମର ଖାଦ୍ୟ ଯେଉଁ ଆସୁଛି, ସେ ପୁରା ସତେଜ ବି ଆସୁଛି, କିଛି ଖରାପ ଲାଗୁନି ଖାଦ୍ୟ। ଆମେ ଯେଉଁ ଟେଷ୍ଟ କରୁଛୁ, ଆମକୁ ତ ଭଲ ଲାଗୁଛି। ହୁଏତ କେଉଁଦିନ ପିଲାଙ୍କୁ ଯଦି କ'ଣ ଖରାପ ଲାଗୁଥିବ, ସେଇଟା କହି ହେଉନି। କିନ୍ତୁ ସ୍କୁଲରେ 243 ପିଲା ଅଛନ୍ତି। ତାପରେ ଆମକୁ ଆଭରେଜ ଯେଉଁ ତା ପରଦିନ ପାଇଁ ଦେବାକୁ ହୁଏ, ଆମେ ନିହାତି 210, 20 ଏମିତି ଭାବରେ ପିଲାଙ୍କର ଖାଦ୍ୟ ପାଇଁ ଅର୍ଡ଼ର କରୁ ସେଇଟା, ଆଉ ସେମାନେ ସେଇ ଅନୁସାରେ ଦିଅନ୍ତି। ଆଉ ସେଇଠୁ ଯଦି ପିଲା ଟିକେ କେଉଁଦିନ କମିଯାଉଥିବ, ତଥାପି ଆମର ତ ହାଇସ୍କୁଲ ପିଲା ବି ଖାଆନ୍ତି, ସେଇଟା ଆଡ଼ଜଷ୍ଟ ହେଇଯାଏ। କେଉଁଦିନ କେମିତି ବଳି ଯାଇଥିବ, ସେଇଟା ଫୋପଡ଼ା ହେଇଯାଇଥିବ।
ସ୍କୁଲ ବାରଦା ହାଇସ୍କୁଲ। ଖାଇବା ଭଲ ଆସୁନାହିଁ ସାର୍, ଆମେ କାହାକୁ ଜଣେଇନୁ। ହଁ, ମା ବାପା କହିଲେ ଖାଇବାକୁ ସେଠିକି ଖାଇବ ନାହିଁ, ଘରେ ଆସି ଖାଇବ।
ଖାଇବା ଭଲ ଆସୁନି, ଭାତ ଡାଲି ଆଉଛି। ନାଇଁ, ଆମେ ଘରକୁ ପଳେଇ ଆସୁ।
ଏଇଟା ବାରଦା ୟୁପି ସ୍କୁଲ ଆଉ ହାଇସ୍କୁଲ ମିଶିକିନା ରହୁଛି। ଯେହେତୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ମଧ୍ୟାନ_ଭୋଜନ ଚାଲିଛି, ସେଥିପାଇଁକା ମୁଁ ଯାଇଥିଲି ଦିନେ ଏମିତି ବୁଲିବାକୁ। ଦେଖିଲା ବେଳକୁ ଭାତ ସବୁ ଫୋପଡ଼ା ହେଉଛି। ଯେ କ'ଣ ପାଇଁ ଫୋପଡ଼ା ହେଉଛି, ସାର୍ମାନଙ୍କୁ କୋଶ୍ଚିନ୍ କଲାବେଳକୁ ସାର୍ମାନେ କିଛି ଉତ୍ତର ଦେଲେ ନାହିଁ। କହିଲେ ଛୁଆ ଖାଉନାହାନ୍ତି, ଫୋପଡ଼ା ହେଉଛି ବଳକା ଖାଦ୍ୟ। ପିଲାଙ୍କୁ ପଚାରିଲା ବେଳକୁ ପିଲା କହୁଛନ୍ତି ଉନ୍ନତମାନର ଖାଦ୍ୟ ଆସୁନାହିଁ, ନିମ୍ନମାନର ଖାଦ୍ୟ ଆଉଛି, ଯେହେତୁ ଆମର ଖାଇବାକୁ ଇଚ୍ଛା ହେଉନି। ଦାବି ଏଇଆ ରଖୁଛି ଯେ ଉନ୍ନତମାନର ଖାଦ୍ୟ ଦିଆଯାଉ ସ୍କୁଲକୁ। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ଏଇଟା ପ୍ରାଇଭେଟ୍ ସ୍କୁଲ ନୁହଁ ୟୁପି ସ୍କୁଲଟା। ତେଣୁକରି ମୁଁ ଶିକ୍ଷକକୁ ଜଣେଇବା କଥା ଯେ ଶିକ୍ଷକମାନେ ଏହାର ତ ଇଏ ଆ ବିଷୟରେ ଯୋଜନା କରିବା କଥା, କିନ୍ତୁ ଶିକ୍ଷକମାନେ ଏ ବିଷୟରେ କିଛି ନ କରିକିନା ସେ ଓଲଟି ମୋ ନାଁରେ ଅବଜେକ୍ସନ୍ ବି କରୁଛନ୍ତି। ସେ କହୁଛନ୍ତି ସେ ପାଗଳ ପାଗଳ ଲୋକ, ସିଏ ମଦୁଆ ଲୋକ, ଏଇ ଟାଇପ୍ର କଥାବାର୍ତ୍ତା ମୁଁ ଶୁଣିବାକୁ ପାଉଛି। ଆଉ ଦେଖନ୍ତୁ ସାର୍, ବାରଦା ସ୍କୁଲ ପଛପଟେ ଏମିତି ଭାତ ପଡ଼ିଛି। ଦେଖନ୍ତୁ ସାର୍, ଜଷ୍ଟ ମୁଁ ବାରଦା ସ୍କୁଲ ପଛପଟେ ଅଛି, ରୋଷେଇ ଘର ଯେଉଁଟା